ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆଜି କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ାରେ ପ୍ରବଳ ବର୍ଷିବ। ସେପଟେ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା। MV 96 କାଙ୍ଗୁରୁକୋଣ୍ଡା ପୋଲ ଉପରେ ପାଣି। ମୋଟୁ, କାଲିମେଳା, ମାଲକାନଗିରି, କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ସରିଲା ନବଦିନାତ୍ମକ ଯାତ୍ରା। ନୀଳକନ୍ଦରକୁ ଫେରିଲେ କାଳିଆ ସାଆନ୍ତ। ମଧ୍ୟରାତ୍ରିରେ ଶ୍ରୀଜୀଉଙ୍କର ହେଲା ନୀଳାଦ୍ରି ବିଜେ। ଗୋଟି ପହଣ୍ଡିରେ ଗଲେ ତିନି ଠାକୁର। ମହାପ୍ରଭୁ ଜଗନ୍ନାଥ ଯିବାବେଳେ ସିଂହଦ୍ୱାର ପକାଇଲେ ପତ୍ନୀ ମା ଲକ୍ଷ୍ମୀ। ରସଗୋଲା ଦେଇ ମାନଭଞ୍ଜନ କଲେ ମହାବାହୁ। 14 ଦିନ ପରେ ଆଜି ମିଳିବ ଶ୍ରୀମନ୍ଦିର ଅଭଡ଼ା। ସଫ୍ଟୱେୟାରରେ ତ୍ରୁଟି ସଜାଡ଼ିଲା ମାଇକ୍ରୋସଫ୍ଟ। କମ୍ପାନୀର ଉଡ଼ିଗଲା 1,92,000 କୋଟି। କ୍ରାଉଡ ଷ୍ଟ୍ରାଇକ୍ ଅପଡେଟ୍ ସମସ୍ୟା ଯୋଗୁଁ ସଟ୍ଡାଉନ୍ ହୋଇଥିଲା ସର୍ଭର। ବିଶ୍ୱରେ ଠପ୍ ହୋଇଥିଲା ବିମାନ, ବ୍ୟାଙ୍କ ଓ ରେଳ ସେବା। ପୁରୀ ରାଜ୍ୟ ବିଜେପି କାର୍ଯ୍ୟକାରିଣୀର ଆଜି ଦ୍ୱିତୀୟ ଦିନ। ଗୃହୀତ ହେବ ରାଜନୈତିକ ଚିଠା ପ୍ରସ୍ତାବ। ଆଗତ ହେବ ତିନିଟି ଧନ୍ୟବାଦ ପ୍ରସ୍ତାବ। ଦଳର ବିଭିନ୍ନ ଛାମୁଆ ସଂଗଠନ ସହିତ ଆଲୋଚନା ହେବ। ଆଗାମୀ ପଦକ୍ଷେପ ନେଇ ପ୍ରସ୍ତୁତ ହେବ ରଣନୀତି। ବିଜେଡି ସଂସଦୀୟ ଦଳ ବୈଠକରେ ସୁପ୍ରିମୋ ନବୀନ ପଟ୍ଟନାୟକର କଡ଼ା ଆଭିମୁଖ୍ୟ। ଆଗାମୀ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନରେ କେନ୍ଦ୍ର ସରକାରଙ୍କୁ ଘେରିବ ବିଜେଡି। ସାଂସଦ ଦେବାଶିଷ ସାମନ୍ତରାୟ କହିଲେ, ନବୀନ ପଟ୍ଟନାୟକ ହାତ ଛାଡ଼ିବା ବିଜେପିକୁ ପଡ଼ିବ ମହଙ୍ଗା। ସେପଟେ ନବୀନ ହେଲେ ବିଜେଡି ସଂସଦୀୟ ଦଳର ଅଧ୍ୟକ୍ଷ। ଧୀରେ ଧୀରେ ଖାଇଗଲେଣି ଖଣି ଖାଦାନ। ଯାଜପୁର ଧର୍ମଶାଳାର ବିଭିନ୍ନ କଳାପଥର ଖାଦାନରେ ଚାଲିଛି ବେଆଇନ ବ୍ଲାଷ୍ଟିଂ ଓ ଖନନ। ବିଧାୟକଙ୍କର ହସ୍ତକ୍ଷେପ ପରେ ଖଣି ବିଭାଗର ତତ୍ପରତା। ବିଭିନ୍ନ ସ୍ଥାନରେ ଚଢ଼ାଉ, କିଛି କ୍ରସରକୁ ସିଲ୍ ଓ ମେସିନ୍ ଜବତ। 25 ତାରିଖରେ ରାଜ୍ୟର ଆୟ ବ୍ୟୟର ହିସାବ ଦେବେ ବିଜେପି ସରକାର। ଏଥର ବଜେଟର ଆକାର ବଢ଼ିବା ସମ୍ଭାବନା। ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବାକୁ ବଢ଼ିପାରେ ବ୍ୟୟ ବରାଦ। ବିଶେଷଜ୍ଞ କହିଲେ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଥିବାରୁ ହେବନି ଅଧିକ ସମସ୍ୟା।